ଚପଲ ବି ପିନ୍ଧି ହେବନି, ଏତେ ବଡ଼ ବଡ଼ ଫୁଲି ଯାଉଛି। ତ ସାଙ୍ଗମାନେ, ଏବେ ତ ଚାଲିବା ପାଇଁ କେବଳ ଫିଜିଓଥେରାପିର ଏକ୍ସରସାଇଜ ହିଁ କରୁଛି ଏମିତି। ତ କାଳିଆକୁ ଡାକୁଛି, ପ୍ରଭୁ ମୋତେ ଠିକ୍ କରିଦିଅ। କିନ୍ତୁ ଭଗବାନଙ୍କ କୃପାରୁ ଅଳ୍ପ ବହୁତ ରିକଭରି ପଳେଇ ଆସିଛି, ନହେଲେ ତ ଏଇଠି ଛିଡ଼ା ଉଠି ହେଉନଥିଲା। ପଳେଇବି। ଖରା ବି ଏବେ ଟିକେ ଭଲ ହେଉଛି, ନହେଲେ ତ ପୁରା ଥଣ୍ଡା ଲାଗୁଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ମା ଆଜି ବି ଆସିବେନି, ଆଜି ବି ମେଡ଼ିକାଲରେ ହିଁ ଯାଇଥିଲେ ବାପାଙ୍କୁ ନେଇକି। ତ ଆଉ 3-4 ଦିନ ରହିବେ ବୋଧେ, ଟିକେ ଭଲ ହେଲେ ହିଁ ଆସିବେ। ଆଉ ବଡ଼ ଭାଇଙ୍କ ଦେହ ବି ଠିକ୍ ନାହିଁ, ଏବେ ବହୁତ ଅସୁବିଧା ହେଇଯାଉଛି। ତ ଘରେ କେହି ନଥିଲେ ମାମୁଁ ଘର ଲୋକ ହେଲ୍ପ କରିଦିଅନ୍ତି ମୋତେ। ବାହାରେ ବାହାରିବା, ପୁଣି ରୁମ୍କୁ ଯିବା, କେହି ନା କେହି ହେଲ୍ପ କରିଦିଅନ୍ତି। ସେଥିପାଇଁ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, ନହେଲେ ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ିଥାନ୍ତା। ଆଉ ରୁମ୍ ଭିତରେ ବସି ବସି ଏତେ ବିରକ୍ତ ଲାଗିଯାଉଛି, ପାଦ ବି ଫୁଲି ଯାଉଛି। ବସିକି ରହିଲେ ପାଦ, ଫିଜିଓଥେରାପିର ଏକ୍ସରସାଇଜ ନ କଲେ ପୁରା ଫୁଲି ଯାଉଛି। ଏ ଯେଉଁ ଚପଲ ଏବେ ପିନ୍ଧିଛି, ଚପଲ ବି ପିନ୍ଧି ହେବନି, ଏତେ ବଡ଼ ବଡ଼ ଫୁଲି ଯାଉଛି। ତ ସାଙ୍ଗମାନେ, ଏବେ ତ ଚାଲିବା ପାଇଁ କେବଳ ଫିଜିଓଥେରାପିର ଏକ୍ସରସାଇଜ ହିଁ କରୁଛି, ଯାହାଦ୍ୱାରା ଅଳ୍ପ ବହୁତ ରିକଭରି ଆସିଛି। ନହେଲେ ଗୋଡ଼ର ମୁଭମେଣ୍ଟ ବି କିଛି ଆସିନଥିଲା ଆଗରୁ। 1.5 ବର୍ଷ ତ କିଛି ମୁଭମେଣ୍ଟ ଆସିନଥିଲା। ଯେବେଠୁ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ସେଇ ଦିନଠୁ ରିକଭରି ପଳେଇ ଆସୁଛି। ଆଉ ଅଧିକାଂଶ ଏକ୍ସରସାଇଜ ମୁଁ ଏବେ ନିଜେ ନିଜେ ହିଁ କରିଦେଉଛି ଖଟରେ। ସେଇ ଟାଇମ୍ରେ ତ ବ୍ଲଗ୍ କରି ହେଉନି, କାହିଁକିନା ପାହାନ୍ତିଆରେ ଆରମ୍ଭ କରିଦେଉଛି ଫିଜିଓଥେରାପିର ଏକ୍ସରସାଇଜ। ସେଇ ଟାଇମ୍ରେ ଖଟ ଉପରେ ହିଁ ଫୋନ୍ ରହିଯାଉଛି, ପୁଣି ହ୍ୱିଲ୍ ଚେୟାରରେ ଯାଇକି ଷ୍ଟାଣ୍ଡରେ ମୋବାଇଲ ଲଗାଇବା ବହୁତ ଅସୁବିଧା ହେଉଛି। ସେଥିପାଇଁ ବ୍ଲଗ୍ କରୁନି। ତଥାପି ମୋର ଯେଉଁ ଚ୍ୟାନେଲରେ କେତେଟା ଭିଡ଼ିଓ ଥିବ ଏକ୍ସରସାଇଜ କରିବା ବ୍ଲଗ୍, ତ ସେଗୁଡ଼ାକ ଦେଖିଲେ ଜାଣିପାରିବେ ଯେ ପାହାନ୍ତିଆରେ ଉଠିକି କେତେ କଷ୍ଟ କରିବାକୁ ପଡ଼ୁଛି ଚାଲିବା ପାଇଁ। ତ ସାଙ୍ଗମାନେ, ଚାଲିବି, 5ଟାରେ ପିଲାମାନେ ପଳେଇ ଆସିବେ, ଗାଁ ପିଲାମାନେ, ପଢ଼େଇବି। ସ୍କୁଲ ତ ଛୁଟି ହେଇଛି, ତ ମୁଁ ଯଦି ପଢ଼େଇବିନି ତାହେଲେ ପିଲାମାନେ ଯେଉଁଟା ପଢ଼ା ହେଇଥିବ ସେଇଟା ବି ଭୁଲିଯିବେ। ସେଥିପାଇଁ ସ୍କୁଲ ଛୁଟି ହେଲେ ବି ଛୁଟି ହେଉନି, ସବୁଦିନ ପଢ଼େଇ ଦେଉଛି ପିଲାଙ୍କୁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ପଢ଼ିବା ପାଇଁ। ଆଜି ବି ସବୁ ପିଲା ଆସିଛନ୍ତି। ତ ଗାଁରେ ଯାତ୍ରା ଫାତ୍ରା ନହେଲେ ଏମିତି ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ଦେଉଛି। ଏଇ ସାଇଡ଼ରେ ବି ବସିଛନ୍ତି। ତ କେତେଟା ପିଲା ଦୀର୍ଘ ଇକାର ପଢ଼ି ପାରୁନାହାନ୍ତି, ସେଇ ପିଲାମାନଙ୍କୁ ଡାକୁଛି। ପଢ଼ି ପାରୁଛନ୍ତି, କିନ୍ତୁ ଲେଖିଲା ବେଳେ ବାକ୍ୟ ଗୁଡ଼ାକ ଅଲଟା ଲେଖୁଛନ୍ତି। ସେଥିପାଇଁ ନ ଦେଖି ଦେଖି ଲେଖିବା ପାଇଁ ପଢୁଛି। ଆଉ ମୁଁ ଏଇପଟେ ଡାକୁଛି, ଲେଖିଲ ଗିଅ, ଏମିତି ଡାକୁଛି। ସେଇଟା ପିଲାମାନେ ଲେଖୁଛନ୍ତି, ଛୋଟ ଛୋଟ ପିଲାମାନେ। ଆଉ ବଡ଼ ପିଲା, ଏଇ ପିଲାମାନଙ୍କୁ ତ ଏବେ ଇଂରାଜୀ ପଢ଼ା ହେଉଛି। ଆଗରେ ଯେତେ ଜଣ ବସିଛନ୍ତି, ଆଉ ସେ ଯେଉଁ ଲାଷ୍ଟ କୁନି କୁନି ପିଲାମାନେ ଜାଣିନାହାନ୍ତି, ସେଥିପାଇଁ ଡାକୁଛି ମୁଁ ଏଇପଟେ, ଲେଖିଲ ଘିଅ ଟିପି। ଆଉ ଏଇ ପିଲାମାନଙ୍କୁ ପଢ଼ା ହଉଛି। ତମମାନଙ୍କୁ କୋଉ ଗାର ପଢ଼ା ହଉଛି? ମୋ ପଢ଼ା ହେଁ, ମୋ ପଢ଼ା ପଢ଼ା ହଉଛି ଏଇ ପିଲାମାନଙ୍କୁ। ତ ସାଙ୍ଗମାନେ, ଏତେ ପିଲା ଆସୁଛନ୍ତି, ପଢ଼େଇଲା ବେଳକୁ ଏମିତି ବ୍ଲଗ୍ କରିହେଉନି। ଯଦି ବ୍ଲଗ୍ କରିବି ତାହେଲେ ପିଲାମାନଙ୍କୁ ପଢ଼େଇ ପାରିବିନି। ସେଥିପାଇଁ ଆଗ ପିଲାଙ୍କୁ ପଢ଼ାଉଛି, ତାପରେ ଯାଇ ବ୍ଲଗ୍ କରିବି। ଯେଉଁଦିନ କମ୍ ପିଲା ଆସିଥିବେ, ଆରାମସେ ବ୍ଲଗ୍ କରିହେବ ସେଇ ଯେଉଁ ଷ୍ଟାଣ୍ଡରେ ରଖିକି, ନହେଲେ ତ ହଉନି। ଲେଖିଲ ଟିପି ହେଲା ପିଆ ପିଆ। ତ ଡାକୁଛି। ଡାକି ସାରିଲା ପରେ ଏଇ ପିଲାମାନଙ୍କୁ, ତ ଏଇ ଯେଉଁ ପିଲାମାନଙ୍କୁ ମୋ ପଳା ଦେଇଥିଲି, ପୁଣି ଡାକିବି ପଢ଼ି ପାରୁଛନ୍ତି ନା ନାହିଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ପିଲା ବି ଆସିଲେଣି ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼େଇ ଦେଉଛି। ତ ସକାଳେ ଏତିକି ଜଣ ଆସିଛନ୍ତି 30 ଜଣ ଭିତରୁ। ଆଉ ଏଇ ସାଇଡ଼ରେ 2 ଜଣ ବସିଛନ୍ତି। ତ ରୁମ୍ ଭିତରେ ତ ଥଣ୍ଡା, ପଢ଼େଇ ହେବନି, ସେଥିପାଇଁ ବାହାରେ ପଢ଼େଇ ଦେଉଛି। ସମସ୍ତଙ୍କୁ ଗଣିତ ବୁଝେଇ ଦେଇଥିଲି, ବସିକି କରୁଛନ୍ତି। କାହାର ସରିଲା ଆସ। ବିୟୋଗ ଫଳ କାହା କାହାକୁ ଦେଇଥିଲି ଆସ।
ତ ବିୟୋଗ ଫଳ ଫେଡ଼ାଣ ଶିଖାଉଛି ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ। ବର୍ତ୍ତମାନ ସେ ପିଲାମାନଙ୍କର ଖାତା ଦେଖାହବ କ'ଣ କରୁଛନ୍ତି। ତାପରେ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇକି ପଳେଇ ଆସିଲି। ମୁଁ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। 9ଟାରେ ପିଲାଙ୍କୁ ଛୁଟି କରିଦେଉଛି ସକାଳେ 7ଟାଠୁ 9ଟା ପର୍ଯ୍ୟନ୍ତ, କାହିଁକିନା ମୋର ବି ଚାଲିବା ଏକ୍ସରସାଇଜ ରହୁଛି। ନହେଲେ 2.5 ଘଣ୍ଟା ସକାଳ ଟାଇମ୍ରେ ପଢ଼େଇ ଦେଇଥାନ୍ତି। ପିଲାଙ୍କର ସ୍କୁଲ ବି ଛୁଟି ଅଛି। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସୁଛି। ତାପରେ ସାଇଡ଼ରେ ତ ବୁଲି ହେଉନି, ତ ପୁଣି ହ୍ୱିଲ୍ ଚେୟାର ଏଇ ପାଖକୁ ଆଣିବାର ଅଛି, ବସିକି ବୁଲିବାର ଅଛି। ତ ସେଇଥିପାଇଁ ହ୍ୱିଲ୍ ଚେୟାର ଆଉ ଘର ଲୋକ ବାରମ୍ବାର କାହିଁକି ଆଣିବେ, ଏମିତି ପଳେଇ ଯାଉଛି ପଛକୁ। ପଛକୁ ଗଲାବେଳେ ଦୁଇଟା ହାତ ଛାଡ଼ିବାକୁ ଟ୍ରାଏ କରୁଛି। ଏମିତି ଏମିତି ଛାଡ଼ୁଛି ସାଙ୍ଗମାନେ। ଏମିତି ତ ଅଧିକା ଟାଇମ୍ ଛାଡ଼ିକି ରହି ହେଉନି। ଏଇ ପାଖରେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କଲେ ଟିକେ ଅଧିକା ଟାଇମ୍ ରହିହେଉଛି, 15 ସେକେଣ୍ଡ ପାଖାପାଖି ଏମିତି ରହୁଛି। କିନ୍ତୁ ଆଉ ଅଧିକା ଟାଇମ୍ ରହିହେଉନି। ଜାଣିନି କେବେ ଅଣ୍ଟାର ବାଲାନ୍ସ ଠିକ୍ସେ ହେବ ଆଉ ଦୁଇଟା ହାତ ଛାଡ଼ିକି ଛିଡ଼ା ଉଠିବି। ଏମିତି ଏମିତି ହେଉନି। ଏବେ ଚାଲିବା ପାଇଁ ଆସିଛି, ସେଇଥିପାଇଁ ଅଧିକା ଟାଇମ୍ ରଖି ହେଉନି, ନହେଲେ 15 ସେକେଣ୍ଡ ତ ରଖି ହେଉଛି। ତ ଫିଜିଓଥେରାପିର ଏକ୍ସରସାଇଜ ହିଁ ଏବେ ଅଧିକା କରିବାକୁ ପଡ଼ିବ, ତେବେ ଯାଇକି ଟିକେ ଟିକେ ଚାଲିବା ଏକ୍ସରସାଇଜ କରିହେବ। ତ ଏମିତି ପଳେଇ ଯାଉଛି ପଛକୁ। ଘର ଲୋକ ବି ଏଇ ପାଖରେ ନଥିଲେ ଆରାମସେ ମୁଁ କଣ୍ଟିନ୍ୟୁ 2 ଘଣ୍ଟା ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଛି। ନହେଲେ ତ ଲାଷ୍ଟ ପର୍ଯ୍ୟନ୍ତ ଚାଲିକି ସେଇ ପାଖରେ କେହି ହ୍ୱିଲ୍ ଚେୟାର ଆଣିଦେଲେ ବସିକି ପୁଣି ସେଇ ପାଖରୁ ଯିବାକୁ ପଡ଼ୁଥିଲା। ଆଉ ଗଲାବେଳେ ଏମିତି ଯେଉଁ ଦୁଇଟା ହାତ ଛାଡ଼ୁଛି ଏମିତି। ତ କାଳିଆକୁ ଡାକୁଛି, ପ୍ରଭୁ ମୋତେ ଠିକ୍ କରିଦିଅ। କିନ୍ତୁ ଭଗବାନଙ୍କ କୃପାରୁ ଅଳ୍ପ ବହୁତ ରିକଭରି ପଳେଇ ଆସିଛି, ନହେଲେ ତ ଏଇଠି ଛିଡ଼ା ଉଠି ହେଉନଥିଲା, ଆଣ୍ଠୁ ପୁରା ବେଣ୍ଡ ହେଇଯାଉଥିଲା। ଏମିତି ଦୁଇଟା ଆଣ୍ଠୁ ପୁରା ଏମିତି ବେଣ୍ଡ ହେଇଯାଉଥିଲା, ଆଉ ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଏବେ ଆଣ୍ଠୁ ଆଉ ବେଣ୍ଡ ହେଉନି କି ତଳେ ବି ପଡ଼ୁନି। ତ ଚାଲିବି ସାଙ୍ଗମାନେ, କଷ୍ଟ ନ କଲେ ଆଉ ଚାଲି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯିବା ଛତୁ ଚାଷ ଯେଉଁଠି କରାହେଇଛି, ଦେଖିବା ଛତୁ କେତେ ବାହାରିଛି। ତ ପୁରୁଣା ବେଡ଼୍ରେ ହିଁ ବାହାରିବ। ଜୋତା ଯାକ ଖୋଲି ଦେଇଥିବି, ଏବେ ଆଉ ଜୋତା ପିନ୍ଧିବିନି। ପୁଣି ସେଇ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ ହିଁ ଜୋତା ପିନ୍ଧିବି। ତ ଏଇ ପାଖରେ ରଖିଦେଇଥିବା ଜୋତାକୁ ପୁରୁଣା ବେଡ଼୍ରେ ଯେଉଁ ଯେଉଁ ଗୁଡ଼ାକ ନୂଆରେ ଫୁଟିଥିଲା, ସେଇ ବେଡ଼୍ରେ ପୁଣି ବାହାରିବ ଛତୁ। ତ ସେଇ ବେଡ଼୍ ଗୁଡ଼ାକ ଟିକେ ଦେଖିବି। ବହୁତ ଦିନ ହେଇଗଲାଣି, ଏତିକି ଦିନ ଭିତରେ ତ 2 ଥର ଫୁଟିବା ଆରମ୍ଭ ହେଇଯାଇଥାନ୍ତା। ତ ଏଇ ପାଖରେ ହ୍ୱିଲ୍ ଚେୟାର ଚଢ଼ାଇବା ବି ଅସୁବିଧା ହେଉଛି। ପଳେଇବି। ଖରା ବି ଏବେ ଟିକେ ଭଲ ହେଉଛି, ନହେଲେ ତ ପୁରା ଥଣ୍ଡା ଲାଗୁଥିଲା। ତ ଛତୁ ବେଡ଼ ଗୁଡ଼ାକ ଦେଖିକି ପୁଣି ଆସିବି, ଗାଧେଇବି ର। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ଚାଷ ଆମର 2 3ଟା ବେଡ଼୍ରେ ହିଁ ଅଛି। ଏଇ ବେଡ଼୍ରେ କିଲେ ବାହାରିବ, ଆଉ ଛୋଟ ଛୋଟ ଅଛି। ଉପରେ କେତେଟା ବେଡ଼୍ରେ ଅଛି, ଏଇ ଯେଉଁ ତଳ ହିଁ ଅଧିକା ଫୁଟିଛି। ତ ଏଇ ବେଡ଼୍ ଗୁଡ଼ାକ ତ ଛତୁ ସରିଯାଇଛି, ଆଉ ଫୁଟିବ ଏଇଠି 3ରୁ 4 ଥର ଏମିତି ବାହାରିବ। ତ ଏଇଠି ବାହାରିନି, ଯାହା ଥିଲା ସବୁ ସରିଯାଇଛି। ବର୍ତ୍ତମାନ ପୁଣି ଏଇ ବେଡ଼୍ ଗୁଡ଼ାକରେ ବାହାରିବ। ବାକି 3 4ଟା ବେଡ଼୍ରେ ହିଁ ଅଛି, ଉପରେ 2ଟା ତଳେ 5ଟା ବେଡ଼୍ରେ ଥିଲା। ବର୍ତ୍ତମାନ କିଣିବା ପାଇଁ ଆସିଥିଲେ ତ ଦେଇଦେବା। ଛତୁ ବି ନାହିଁ, କିଲେ ତ ବାହାରିବ। ତ କିଲେ ଓଜନ କରିଦେବା, ଯୋଉଟା ଯୋଉଟା ବଡ଼ ବଡ଼ ହେଇଛି, ଆଉ ଛୋଟ ସାଇଜ୍ର ରହିଥିବ, ପୁଣି କାଲି ବଡ଼ ବଡ଼ ହେଇଯିବ। ତ ସାଙ୍ଗମାନେ, ଏମିତି ଛତୁରୁ 2 ପଇସା ଭଲ ମିଳୁଥିଲା, କିନ୍ତୁ ଏ ବର୍ଷ ବାପାଙ୍କ ଦେହ ବି ଠିକ୍ ନାହିଁ। ଛତୁ ବେଡ଼୍ ଗୁଡ଼ାକ ବି ଅଧିକ ପକାଇନି, ପୁରା କମ୍ ବେଡ଼୍ ପକାଇଛି, ଯାହାଦ୍ୱାରା ଛତୁ ବି କମ୍ ବାହାରୁଛି। ତ ଏଇ ପାଖରେ ଓଜନ କରିଦେଉଥିଲି ମୁଁ, କିଲେ ଓଜନ କରିଦେଲି।
ଅଧିକା ହେବ, କିନ୍ତୁ ସେଇଟା ଗୁଡ଼ାକ ଛୋଟ ଛୋଟ ଅଛି, ସେଇଥିପାଇଁ ଆଉ ଦେଲୁନି। ଯେଉଁଟା ବଡ଼ ସାଇଜ୍ ଅଛି ସେଇଟା ଦେଇଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଡ଼ି ପଟେ ଟିକେ ଆସିଛି, ପଳେଇବି ଏବେ ଏଇପଟେ। ସାନ ମାଇ ଘରେ ରୋଷେଇ କରୁଛନ୍ତି ସେଇପଟେ, ତ ବୁଲିବି, ତାପରେ ପଳେଇବି। ଚାଲିବା ଏକ୍ସରସାଇଜ କରିବା ପାଇଁ, ଗାଧେଇବି ସେଇପଟେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।